କଟକ ଜିଲ୍ଲା ସାଲେପୁରରେ ଫାଇଭ ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭରପୁର ସାଧାରଣ ସଭାରେ ଯୋଗ ଦେଇଥିଲେ। ପ୍ରଥମେ ହେଲିକପ୍ଟରରେ ଆସି ସାଲେପୁର କଲେଜ ପଡ଼ିଆଠାରେ ହୋଇଥିବା ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସାଲେପୁର ଟାଙ୍ଗୀ ବିଜୁ ଜନତା ଦଳ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରୁ ଏକ ଶୋଭାଯାତ୍ରାରେ ଯାଇ ହାଇସ୍କୁଲ ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାରେ ଫାଇଭ ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଉଦ୍ବୋଧନ ଦେଇଥିଲେ। ଫାଇଭ ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନଙ୍କ ସହ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଉପସ୍ଥିତ ଜନସାଧାରଣଙ୍କୁ ଆଗାମୀ ନିର୍ବାଚନରେ ଭୋଟ ଦେଇ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ଶ୍ରୀ ପାଣ୍ଡିଆନ ମଧ୍ୟ ଦୃଢ଼ ଭାବେ ବିରୋଧୀଙ୍କୁ ସମାଲୋଚନା କରିଥିଲେ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ନିବେଦନ କରିଥିଲେ। ସାଲେପୁର ସଭାରେ ଶ୍ରୀ ପାଣ୍ଡିଆନ ମାହାଙ୍ଗା ସଭାରେ ଯୋଗ ଦେଇଥିଲେ।
ସବୁ ଆସିକି କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଚାଷୀ ମନେ ପଡ଼ିଗଲା। 10 ବର୍ଷ ପରେ ହଠାତ୍ ଚାଷୀ ମନେ ପଡ଼ିଗଲା। ଚାଷୀ କି କାହିଁକି 3200 ଟଙ୍କା ଦିଆଯାଉନି? ଆପଣ ହଉଛନ୍ତି ଦବାକୁ। ଆଉ ଏମଏସପି ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ଷମତା, ରାଜ୍ୟ ସରକାରଙ୍କର କ୍ଷମତା ନୁହେଁ। ଆପଣ କେତେ ମୁହଁ ବୁଲାଇବା ପାଇଁ ଚେଷ୍ଟା କରିବେ ଭୋଟ ଲାଗି? ଏଇଟା ପ୍ରଥମ ଉତ୍ତର। ସେ କହିଛନ୍ତି ତାଙ୍କର ଶାସନର କୋଉଠି ବି ରାଜ୍ୟ ଚାଲୁଛି, ସବୁରେ ସ୍ପିଡ କାମ ଚାଲୁଛି। ମାନନୀୟ ପ୍ରଧାନମନ୍ତ୍ରୀ ସାର୍, ଆପଣଙ୍କୁ ସମ୍ବଲପୁରରୁ କଟକ ରାସ୍ତାରେ ଯିବେ, NH 55ରେ। ଏଇଟା ନ୍ୟାସନାଲ ହାଇୱେ ଆପଣଙ୍କ ଅଣ୍ଡରରେ ଆସୁଛି। 8 ବର୍ଷ ହେଲା କାମ ଚାଲୁଛି। 2000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଇଛି। ଦୁଃଖର କଥା। କୋଉଠି ଗଲା ଆପଣଙ୍କର ସ୍ପିଡ କାମ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ରାସ୍ତା କରୁଛନ୍ତି, ବିଜୁ ଏକ୍ସପ୍ରେସୱେ। 250 କିଲୋମିଟର ନୂଆ ରାସ୍ତା କରିପାରିଲେ 3 ବର୍ଷରେ। ଆପଣ 8 ବର୍ଷରେ ଗୋଟେ ପୁରାଣା ରାସ୍ତାକୁ ରିପେୟାର କରିପାରୁନାହାନ୍ତି। ଏଇଟା ହଉଛି ଆପଣଙ୍କର ଡବଲ ଇଞ୍ଜିନ, ସେପଟେ ନବୀନ ବାବୁଙ୍କର ଇଞ୍ଜିନ, ସବୁଠୁ ସ୍ପିଡ। ସ୍ୱଚ୍ଛତା ଉପରେ ପ୍ରଶ୍ନ ପଚାରୁଛନ୍ତି। ମୁଁ ବହୁତ ବିନମ୍ରତା ସହ କହିବି, ଆପଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକସଭା ଏବଂ ରାଜ୍ୟସଭାରେ ପ୍ରଶଂସା କରିଛନ୍ତି, ରେକର୍ଡରେ ଅଛି। ଯଦି ଗୋଟେ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ସହ କାମ କରିବେ, ତାହେଲେ ରାଜ୍ୟ ଉପରକୁ ଯିବ। ନବୀନ ବାବୁକୁ ଆପଣ ନିଜେ ପ୍ରଶଂସା କରିଛନ୍ତି। ଆଜି ଇଲେକ୍ସନ ବୋଲି ଆପଣ ଅଲଗା ଭାଷା କହୁଛନ୍ତି, ଆମେ ଜାଣିପାରୁଛୁ। ଆପଣ ଇଲେକ୍ସନ ପାଇଁ କହିବାର ଅଛି, କିଛି ଅସୁବିଧା ନାହିଁ। ଓଡ଼ିଶାବାସୀ ଜାଣିଛନ୍ତି ନବୀନ ବାବୁଙ୍କର ସ୍ୱଚ୍ଛତା। ଓଡ଼ିଶାବାସୀ ଜାଣିଛନ୍ତି, ବାରମ୍ବାର ତାଙ୍କ ଆଶୀର୍ବାଦ କରୁଛନ୍ତି, ପୁଣି ମଧ୍ୟ ଆଶୀର୍ବାଦ କରିବେ। ଆପଣଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖ? ସାରା ଓଡ଼ିଶା କହୁଛି, ସାରା ଓଡ଼ିଶା କହୁଛି, 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। ଏଇଥିରୁ ଆଉ କଣ ପ୍ରମାଣ ଦରକାର? ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।